ଏକତା ଜିନ୍ଦାବାଦ। ଏକ୍ସ କ୍ୟାଡର ସେନା ଜିନ୍ଦାବାଦ। ଏକ୍ସ କ୍ୟାଡର ସେନା ଜିନ୍ଦାବାଦ। अरे सब भाई आगे बढ़ो, हम तुम्हारा साथ है। अरे सब भाई आगे बढ़ो, हम तुम्हारा साथ है। ଦାବି। ଆରେ ଇନକ୍ରିମେଣ୍ଟ ପ୍ରଦାନ କରିବା ଆମର ଦାବି। ଆରେ ଇନକ୍ରିମେଣ୍ଟ ପ୍ରଦାନ କରିବା ଆମର ଦାବି। ଏକ୍ସ କ୍ୟାଡର ଉଚ୍ଛେଦ କରିବା ଆମର ଦାବି। ଏକ୍ସ କ୍ୟାଡର ଉଚ୍ଛେଦ କରିବା ଆମର ଦାବି। ଆରେ ଏକ୍ସ କ୍ୟାଡର ଉଚ୍ଛେଦ କରିବା ଆମର ଦାବି। ଆରେ ଡେପୁଟେସନ ବାତିଲ କରିବା ଆମର ଦାବି।
ଅମୂଲ୍ୟ କୁମାର ପାତ୍ର, ଓଡ଼ିଶା ଏକ୍ସକ୍ୟାଡର ଶିକ୍ଷକ ସଂଘର ସାଙ୍ଗଠନିକ ସମ୍ପାଦକ। ସାର୍, ଆଜକୁ ପ୍ରାୟ 29 ଦିନ ହେଲା ଆମେ ଆଜି ରାଜରାସ୍ତାରେ ଆମର 5 ଦଫା ଦାବି ନେଇ ବର୍ତ୍ତମାନ ଆମେ ଆନ୍ଦୋଳନ ଜାରି ରଖିଛୁ। କିନ୍ତୁ ସରକାର ବର୍ତ୍ତମାନ ସୁଦ୍ଧା ଆମର ଦାବି ପୂରଣ କରିବା ପାଇଁ କିଛି ତତ୍ପରତା ପ୍ରକାଶ କଲା ଭଳିଆ ଲାଗୁନାହିଁ। ତେଣୁ ଆମେ ନିଷ୍ପତ୍ତି ନେଇଛୁ, ଯେଉଁ ପର୍ଯ୍ୟନ୍ତ ଆମର ଦାବି ପୂରଣ ନ ହୋଇଛି ସେ ପର୍ଯ୍ୟନ୍ତ ଆମର ଆନ୍ଦୋଳନ ଜାରି ରହିବ। ଆଗାମୀ ଦିନରେ ଯଦି ଆମ ଆନ୍ଦୋଳନକୁ, ଆମର ଯେଉଁ ଦାବିକୁ ପୂରଣ ନ କରିବେ, ତାହେଲେ ନିଶ୍ଚିତ ଭାବରେ ପୁଣି ଥରେ ଦୁର୍ବାର ଆନ୍ଦୋଳନ କରିବାର ନିଷ୍ପତ୍ତି ନେଇଛୁ। ଆମର ଯେଉଁ 5 ଦଫା ଦାବି ନେଇ ବର୍ତ୍ତମାନ ଆସିଛୁ, ପ୍ରଥମ ଦାବି ହେଲା ଆମର ଏକ୍ସକ୍ୟାଡର ଉଚ୍ଛେଦ ଏବଂ ଏକ୍ସକ୍ୟାଡର ଉଚ୍ଛେଦ କରି ଆମ ସମସ୍ତଙ୍କୁ କ୍ୟାଡରଭୁକ୍ତ କରାଯାଉ। ଏବଂ ବର୍ତ୍ତମାନ ସୁଦ୍ଧା ଆମକୁ ଡେପୁଟେସନ ମାଧ୍ୟମରେ ସର୍ବଶିକ୍ଷା ଅଭିଯାନରେ ଆମକୁ ଡେପୁଟେସନ କରାହେଇଛି, ସେ ଡେପୁଟେସନକୁ ବାତିଲ କରାଯାଉ ଏବଂ ଆମକୁ ଟ୍ରେଜେରୀ ମାଧ୍ୟମରେ ଦରମା ପ୍ରଦାନ କରାଯାଉ। ଆମର 2019 ଠାରୁ ଆମର ଇନକ୍ରିମେଣ୍ଟଟାକୁ ବନ୍ଦ କରାହେଇଛି OTT ମାଧ୍ୟମରେ। OTT କେବଳ ନିଯୁକ୍ତି ପ୍ରକ୍ରିୟା ହିଁ କରାଯାଏ, କିନ୍ତୁ OTTରେ ଆମର ଯେଉଁ ଇନକ୍ରିମେଣ୍ଟ ଦେବାରେ କୌଣସି ବାଧକତା ନାହିଁ। କିନ୍ତୁ ସରକାର ଟାଳଟୁଳ ନୀତି ଅବଲମ୍ବନ କରି ଆମର ଇନକ୍ରିମେଣ୍ଟ ବର୍ତ୍ତମାନ ସୁଦ୍ଧା ବନ୍ଦ କରିଦିଅନ୍ତି। ତେଣୁ ଆମେ ଚାହୁଁଛୁ 2019 ପରଠୁ ଆମର ସମସ୍ତ ଏକ୍ସକ୍ୟାଡର ଭାଇମାନଙ୍କୁ ଆମର ଇନକ୍ରିମେଣ୍ଟ ପ୍ରଦାନ କରାଯାଉ। ତୃତୀୟ କଥା ହେଲା, ଆମର ଯେଉଁ ଅନେକ ଭାଇମାନେ ନିୟମିତ ପ୍ରକ୍ରିୟାରୁ ବନ୍ଦ ରହିଛନ୍ତି, ସେମାନଙ୍କୁ କିଭଳି ଭାବେ ତୁରନ୍ତ ନିୟମିତ କରାଯାଉ। ଯଦି ଏହିସବୁ ଦାବି ଆମକୁ ପୂରଣ କରା ନଯାଏ, ତାହେଲେ ଆଗାମୀ ଦିନରେ ନିଶ୍ଚିତ ଭାବରେ ଦୁର୍ବାର ଆନ୍ଦୋଳନ ହେବ ଏବଂ ସରକାର ନିଶ୍ଚିତ ଭାବରେ ଦାୟୀ ରହିବେ। ସରକାର ଯେତେ ପର୍ଯ୍ୟନ୍ତ ଆମ ଦାବି ପୂରଣ ନ କରିଛନ୍ତି, ସେତେ ପର୍ଯ୍ୟନ୍ତ ଏ ଆନ୍ଦୋଳନ ଅବ୍ୟାହତ ରହିବ। ଯଦି ଦାବି ନ ପୂରଣ କରିଛନ୍ତି, ତାହେଲେ ନିର୍ବାଚନ ପର୍ଯ୍ୟନ୍ତ ଆମର ଏଇ ଆନ୍ଦୋଳନ ରହିବ ଏବଂ ସେ ନିର୍ବାଚନକୁ ଯିବେ। ଆମେ ମଧ୍ୟ ସେଇ ନିର୍ବାଚନକୁ ଯାଇ ଆମର ଯାହା ଦାବି ପୂରଣ ନହେଲା ପର୍ଯ୍ୟନ୍ତ ତାଙ୍କ ବିରୁଦ୍ଧରେ ଆମେ ନିଶ୍ଚିତ ଭାବରେ ସଂଗ୍ରାମ କରିବୁ। ଏତିକି ଆଉ।
କ୍ୟାଡର ଗଣଶିକ୍ଷକ ସଂଘର ସଭାପତି। ଆଜି ଏହି ରାଜରାସ୍ତାରେ ଉପନୀତ ହେବାର ମୁଖ୍ୟ କାରଣ ହେଉଛି ଆଜ୍ଞା, ସରକାର ଚେଇଁ ନାହାନ୍ତି ଆଜ୍ଞା, ଶୋଇ ରହିଛନ୍ତି। ବାରମ୍ବାର ସଚିବ ପ୍ରତିଶ୍ରୁତି ଦେଉଛନ୍ତି, ମନ୍ତ୍ରୀ ପ୍ରତିଶ୍ରୁତି ଦେଉଛନ୍ତି। ୟା ପୂର୍ବରୁ ଯେଉଁ ମନ୍ତ୍ରୀ ଥିଲେ, ସେ ବାରମ୍ବାର ପ୍ରତିଶ୍ରୁତି ଦେଲେ। ହୁଏତ ଏକଥା ଆଜ୍ଞା ଆମେ ଅନୁଭବ ଯାହା କରୁଛୁ।